ଆଉ ଟେଲିକାଷ୍ଟରେ ଆଜ୍ଞା କି ବେପାର ହେବ ଏଠି? କିଏ ନେଲେ ଭୋଗ ଟିକେ ନେଲେ ମନ୍ଦିରରେ କରିଥାନ୍ତେ ନା ଆଉ। ଏଠି କ'ଣ ଆଉ ଭୋଗ କିଏ ଏଠି ପରଦା ଦିହରେ କି ଭୋଗ କରିବେ? ଏଠି ଭୋଗ ଦୋକାନ କରିଛି ଆଜିକି 10 ବର୍ଷ, 10-15 ବର୍ଷ ହେଲା ଦୋକାନ ହେଉଥିଲା। କିଛି ଗୋଟେ ବିଜନେସ୍ କରିବୁ ବୋଲି ଏଠି ଭୋଗରାଗ ବହୁତ ପଇସାରେ କିଣିଥିଲୁ, ଲକ୍ଷାଧିକ ଟଙ୍କାର ମାଲ କିଣିଛୁ। ଆଉ ଏଠି ତ ଦେଖୁଛ ସୁନସାନ ରାସ୍ତା, ଆଉ କିଛି ନାହିଁ। ଆଉ ଟେଲିକାଷ୍ଟରେ ଆଜ୍ଞା କି ବେପାର ହେବ ଏଠି? କିଏ ନେଲେ ଭୋଗ ଟିକେ ନେଲେ ମନ୍ଦିରରେ କରିଥାନ୍ତେ ନା ଆଉ। ଏଠି କ'ଣ ଆଉ ଭୋଗ କିଏ ଏଠି ପରଦା ଦିହରେ କି ଭୋଗ କରିବେ? ଆଉ ନନା ତ ଏଠି ରହୁନାହାନ୍ତି, ଭୋଗ କିଏ କରିବେ? ଏଠି ତ ବି କିଛି ଲୋକ ନାହାନ୍ତି, ସୁନସାନ ରାସ୍ତା, ଆଉ ଦେଖୁଛନ୍ତି, ଆଉ କ'ଣ କରିବେ?
କ'ଣ ପାଇଁ ସବୁ ବନ୍ଦ ରହିଲା?
ଏ ଯେଉଁ ହେଲା ସଂସ୍ଥା, ଆଗରୁ ଯେବେ ଝୁଲା ପୋଲ ଟିକେ ଚେଷ୍ଟା କରିଥାନ୍ତେ, ସେ ଠିକ୍ ହେଇପାରିଥାନ୍ତା। ଆଉ ଆଗରୁ ତ କିଛି ଚେଷ୍ଟା କଲେନି। ଆଉ ଯୋଡ଼ାଏ ଦିନ ପୂର୍ବରୁ ଯେବେ ଆମର ଗୁଜୁରାଟ କେସ୍ ନ ହେଇଥାନ୍ତା, ଆପଣ ଏକୁ ବି ସହିତ ଏମିତି ପରିସ୍ଥିତି ଏଠି ହେଇଥାନ୍ତା ଏମିତି? ଆଗରୁ ଚେଷ୍ଟା କରିଥାନ୍ତେ, ଇଏ ବି ଭଲ ହେଇପାରିଥାନ୍ତା। ଏଠି ଲୋକ ଚଳପ୍ରଚଳ ଭଲ ମନ୍ଦ ସମସ୍ତେ ଚଳାଚଳ ଆମେ ହେଇପାରିଥାନ୍ତେ। 2 ବର୍ଷ ବନ୍ଦ ରହିଲା, 2 ବର୍ଷର ପରିସ୍ଥିତି ଯାହା ହେଇଥିଲା, ତା ଭିତରେ ଏଠି ଆମେ ଗୋଟେ ଏତେ ଏକକାଳୀନ ଏତେ ଭୋଗ ରାଗ ଭଲ ମନ୍ଦ ସବୁ ଦୋକାନ ଘାଟ ଯେତେ ଚଳାଚଳ ହେଉଥିଲୁ, ଆଉ ସେ ସବୁ ଯାଇ ଏମିତି ହାତ ଗୋଡ଼ ଜାକି ବସିଛୁ। ଆଉ
କାହାର ରହିଲା ଏଥିରେ ଭୁଲ?
ଏଥିରେ ଭୁଲ ରହିଲା ପ୍ରଶାସନ ଆଜ୍ଞା। ଆଉ ପ୍ରଶାସନଙ୍କର ଭୁଲ ନାହିଁ ତ ଆଉ ଏଠି ଲୋକମାନଙ୍କର କ'ଣ? କି ଏଠି ଯେଉଁ ଯାତ୍ରୀ ଆସୁଥିଲେ, ଯେଉଁ ଇଏଟା ଥିଲା ଠାକୁରଙ୍କର ଅନୁଷ୍ଠାନଟା କ'ଣ ରହିଲା ଆଉ? ତାମାନେ ଏମିତି ଯେବେ ହେବ, ଠାକୁରଙ୍କ ଅନୁଷ୍ଠାନ ଭାଙ୍ଗିଗଲା, ତାମାନେ ଆଉ ତମେ ଆପଣ ଯେବେ ବିଧାୟକ ହେଇକି ତମେ ଯେବେ ଏ କାମ କରିବେ, ତାମାନେ ଆମେ ଚଳିବା କେମିତି ଏଠି?